ପ୍ରାୟ ଜୋର ଜବରଦସ୍ତ ବେଆଇନ ଭାବରେ କରୁଛନ୍ତି ଆଜ୍ଞା। ସବୁ ଅସୁବିଧା କରିଦେଉଛି, ଆମର ଜୀବନ ଜୀବିକା ସବୁ ଅସୁବିଧା ହେଇଛି। 7 ବର୍ଷ ଭୋଗି ଆସୁଛୁ ମୋ ପିଲା ଛୁଆ ଆଜ୍ଞା।
ରାଜନଗର ଅଞ୍ଚଳରେ ଗଢ଼ି ଉଠିଛି ବେଆଇନ ଚିଙ୍ଗୁଡ଼ି ଘେରି ବିଭିନ୍ନ ଜାଗାରେ। ଆରି ଭିତରେ ସଫରର ହେଉଛନ୍ତି ସାଧାରଣ ଚାଷୀ, ଯାହା ଅଭିଯୋଗ ହେଉଛି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆମେ ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ଆମ ସହିତ ସେଇ ଚାଷୀ ରହିଛନ୍ତି। ଆଜ୍ଞା, ପ୍ରକୃତ କ'ଣ ଆପଣଙ୍କର ଅସୁବିଧା, କାହିଁକି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି?
ଆଜ୍ଞା, ଦୀର୍ଘ 7 ବର୍ଷ ହେଲା ଆମ ଗାଁ ବନିପାଳରେ କୃଷ୍ଣ ଗୋପାଳ ସେଠି ତାଙ୍କର 5 ଏକର ଘେରିରେ ପୁରା ଲୁଣି ଚିଙ୍ଗୁଡ଼ି ଘେରି ଚାଷ କରି ଆସୁଛି। ତାର ଯେଉଁ ଲୁଣି ପାଣି, କେମିକାଲ ଦୂଷିତ ପାଣିରେ ମୋର 2 ଏକର ଜମି ପୁରା ନଷ୍ଟ ହେଇଯାଇଛି। ଗତ 6 ବର୍ଷ ଅଧା ଅଧା ଫସଲ ନଷ୍ଟ ହେଇକି ଆସୁଛି, ଏ ବର୍ଷ ପୁରା ନଷ୍ଟ ହେଇଛି। ମୋର ନଷ୍ଟ ହେବା ସହିତ ଅନ୍ୟମାନଙ୍କର ଘର ସେଇଠି ପାଖରେ ଅଛି।
କେତେ ଜମି ନଷ୍ଟ ହେଉଛି?
ପାଖାପାଖି 10 ଏକର ଖଣ୍ଡେ ଜମିର ପୁରା ଧାନ ନଷ୍ଟ ହେଇଛି। ଆଉ ଅନ୍ୟମାନଙ୍କର ଘର ଡିହ ଯେଉଁ ଅଛି ପାଖରେ, ଘେରି ପାଖରେ, ତାଙ୍କର ସବୁ ପୋଖରୀ ପାଣିରେ ପାଣି ସବୁ ଲୁଣି ହେଇଯାଉଛି। ତାଙ୍କର ଥାଳି ବାସନ ଗାଧେଇବା, ଘର କାମ ସବୁ ଅସୁବିଧା ହେଉଛି। ତା ସହିତ ସେମାନଙ୍କର ସବୁ ଚାଷ ଜମି ପ୍ରାୟ ଅଧା ଅଧା ନଷ୍ଟ ହେଇଯାଉଛି ଆଜ୍ଞା। 7 ବର୍ଷ ଏଇଟା ନେଇକି 7 ବର୍ଷ। ଅଭିଯୋଗ ଆଜ୍ଞା ଗାଁରେ ଜଣେଇଛି, ବସିଥିଲେ ଶୁଣୁନାହାନ୍ତି। ସେମାନେ ବି ସବୁ ବହୁତ ଥର ଗାଁରେ ମୁରବୀମାନଙ୍କୁ ଜଣେଇଛନ୍ତି, କେହି କିଛି ବୁଝୁନାହାନ୍ତି। ଆଉ ମୁଁ ଅଫିସିଆଲି ତହସିଲଦାରଙ୍କୁ ହାତାହାତି ଦେଇଛି, ଆଉ କଲେକ୍ଟର ଆର୍ଆଇକୁ ପୋଷ୍ଟାଲରେ ପଠେଇଛି, ଡିଏଫ୍ଓକୁ, ଚିଫ୍ ମିନିଷ୍ଟରକୁ ଆଜ୍ଞା ଅନଲାଇନରେ ପଠେଇଥିଲି। ତାଙ୍କର ଗୋଟେ ଅର୍ଡ଼ର ହେଇଛି କଲେକ୍ଟର ପାଖକୁ 20 ତାରିଖ। କିଛି ବୁଝା ହେଇପାରୁନି। ସେଇଥିପାଇଁ ଆଜ୍ଞା ସମସ୍ତେ ପ୍ରାୟ ଜୋର ଜବରଦସ୍ତ ବେଆଇନ ଭାବରେ କରୁଛନ୍ତି ଆଜ୍ଞା। ସବୁ ଅସୁବିଧା କରିଦେଉଛି, ଆମର ଜୀବନ ଜୀବିକା ସବୁ ଅସୁବିଧା ହେଇଛି। 7 ବର୍ଷ ଭୋଗି ଆସୁଛୁ ମୋ ପିଲା ଛୁଆ ଆଜ୍ଞା। ପଇସା ପତ୍ର ଅଭାବରୁ ବହୁତ ଅସୁବିଧା ଭୋଗୁଛୁ ଆଜ୍ଞା।
ଚାଷ କରିପାରୁନାହାନ୍ତି?
ଚାଷ ରୁଆ ରୁଇ କରୁଛି। ଏ ବର୍ଷ ରୁଇ ଦେଇଥିଲି, ପାଣି ଥିଲା, ସେ ପାଣି ଲୁଣି ଚାଖିଲା ବେଳକୁ ଆଜ୍ଞା ପୁରା ନଷ୍ଟ ହେଇଛି। 2 ଏକର, 2 ଏକର ପୁରା ନଷ୍ଟ। ଆଉ ୟା ପୂର୍ବରୁ ଅଧା ଅଧା ନଷ୍ଟ ହେଇଯାଉଥିଲା। 6 ବର୍ଷ, ଗତ 6 ବର୍ଷ ଅଧା ଅଧା ନଷ୍ଟ ହେଉଛି ଫସଲ।
ଗୋଟେ କଥା ସାମ୍ନାକୁ ଆସିଲା, ଜଣେ ଚାଷୀ ଯେତେବେଳେ 2 ଏକର ଜାଗା ବା ଯାହା କହୁଥିଲେ ତାଙ୍କର 2 ଏକର, ପାଖାପାଖି 10 ଏକର ଜାଗା ବର୍ତ୍ତମାନ ନଷ୍ଟ ହେଇଯାଉଛି। ତାରି ଭିତରେ ଚୁଙ୍ଗୁଡ଼ି ଘେରି ଯେ ମାଲିକ ରହିଛନ୍ତି ସେ ଜୋର ଜବରଦସ୍ତ କରୁଛନ୍ତି। ଆଜ୍ଞା, କ'ଣ ପ୍ରକୃତ ଘଟଣା କ'ଣ?
ଘଟଣା ଯେଉଁ ଲୁଣି ପାଣି ଆମ ଘର ସାମ୍ନାରେ ଚିଙ୍ଗୁଡ଼ି ଘେରିରୁ ଆସୁଛି, ପୋଖରୀ ଲୁଣି ହେଉଛି। ପୋଖରୀରୁ ଗୋଟେ ବାଲ୍ଟି ପାଣି ଉଠେଇକି ଗଡ଼ିଆରେ ମାନେ ଗାଈକୁ ବି ଦେଇ ହେଉନି କି ଗଛ ମୂଳରେ ବି ଦେଇ ହେଉନି। ବ୍ୟବହାର କରିବାକୁ ବହୁତ ଅସୁବିଧା ହେଉଛି। ଲୁଣି ପାଣିରେ ଆମର ପୋଖରୀ ପାଖକୁ ଜାଗା ବି ପୁରା ଲୁଣି ହେଇଯାଇଛି, ମାନେ ଧାନ ବି ହେଉନି। ଆଗରୁ ଯାହା ହେଉଥିଲା 7-8 କୁଇଣ୍ଟାଲ ହେଉଥିଲା, ସେଠି ପୁଣି ଏବେ 2.5 କୁଇଣ୍ଟାଲ କି 3 କୁଇଣ୍ଟାଲ ଆସୁଛି। ସିଏ ବି ପୁଣି ଚାଉଳ ପିତା ଚାଉଳ। ଏଇଭଳିଆ ଅସୁବିଧା। ତାପରେ ଆମ
ଆଜି କୁଆଡ଼େ ଆସିଛନ୍ତି?
ଆଜି କଲେକ୍ଟର ଅଫିସକୁ ଆସିଛୁ ଆମେ ଜଣାଇବା ପାଇଁ ଯେ ଏମିତି ସେଇଟା ଚାହୁଁଛି କି ସେଇଟା ବନ୍ଦ ହଉ। ଆମ ଘର ସାମ୍ନାରେ ଯେଉଁ ଦୁର୍ଗନ୍ଧ ପାଣି ଛାଡ଼ୁଛି, ସେଗୁଡ଼ା ପିଲା ଛୁଆ ଧରିକି ଆମେ ଅଛୁ, ସେଇ ଗନ୍ଧରେ ରହି ହେଉନି। ସେଥିପାଇଁ ଆମେ ଚାହୁଁଛୁ ସେଇଟା ବନ୍ଦ ହଉ।
ବନ୍ଦ ହେଉ। କ'ଣ ଚାହୁଁଛନ୍ତି?
ଆମେ ବି ଚାହୁଁଛୁ ସେଇଠି ବନ୍ଦ ହଉ।
କାହିଁକି, ଆପଣଙ୍କର କ'ଣ କ୍ଷତି?
ଆମର ବି କ୍ଷତି ହେଉଛି ସେଇଭଳିଆ, ଗଡ଼ିଆ ସବୁ ଲୁଣି ହେଇଗଲା। ଆମେ ତ ସବୁ ଗରିବ ଲୋକ, ସେଇ ପୋଖରୀ ଉପରେ ଆମର ନିର୍ଭର। ବାଡ଼ିରେ ପନିପରିବା ସବୁ ଆଗରେ ହେଉଥିଲା, ଏବେ ହେଉନି। ଆମେ କିଣିକି ବି ଖାଇପାରୁନି।
ଆଗରୁ ଅଭିଯୋଗ କରିଥିଲେ?
ହଁ, ଆଗରେ ଗାଁରେ ବହୁତ ଥର ଅଭିଯୋଗ, 7 ବର୍ଷ ହେଲା ବହୁତ ଥର ଅଭିଯୋଗ। ନା, ଆମେ ଏତେ ବାଟ ଯାଉନି, ଗାଁରେ ଜଣେଇଛୁ, ସେ କେହି କିଛି ବୁଝୁନି ନା।
ଆଜ୍ଞା, ଅଭିଯୋଗ କରିଛନ୍ତି କାହାକୁ?
ହଁ, କରିଥିଲୁ। କିଛି କାମ ହେଉନି, ସେଥିପାଇଁ କଲେକ୍ଟର ଦ୍ୱାରସ୍ଥ ହେଇଛୁ। ସେମାନେ ମହାଶୟ ଯଦି ବୁଝୁଛନ୍ତି, ବୁଝୁଛି ତାହେଲେ ଆମେ ବଞ୍ଚିବୁ, ନହେଲେ ବଞ୍ଚିବୁନି। ସେଠି ଆଉ ଲୋକ ସବୁ ହଇରାଣ ହେଇକି କହୁଛି ସମସ୍ତଙ୍କ ସମସ୍ତେ ଘେରି କରିବ, ଆମେ ସମସ୍ତେ ଘେରି କରିବ।
ଆର ବର୍ଷକୁ ଗାଁ ବାଲା ସମସ୍ତେ ସେମାନେ ତା ପାଖରେ ଯେଉଁମାନେ ଅଛନ୍ତି ସେମାନେ ବି କହୁଛି ଯେ ଆମେ ବି ଘେରି କରିବୁ। ଆମର ତ ସେତିକି, ଆମର ତ ସବୁ ମାଣେ ଜାଗା ଉପରେ ଘର, ପୋଖରୀ ସବୁ, ଆମେ ସେଇଠି କେମିତି ରହିବୁ?
ଘେରି ବନ୍ଦ ନହେଲେ ଆମେ ବଞ୍ଚିବା ବହୁତ କଷ୍ଟକର ହେଇପଡ଼ିବ। ପିଲା ଛୁଆ ଧରିକି କେମିକାଲ ପାଣି ଛାଡ଼ୁଛି, ବହୁତ କଷ୍ଟକର ହେଇଯିବ, ବହୁତ କଷ୍ଟକର ହେଇପଡ଼ିବ ଆମ ବଞ୍ଚିବାର।
ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିବ। ଯାହା ଶୁଣୁଥିଲେ, ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କେତେଜଣ ପରିବାର ଆସିଛନ୍ତି ଦାବିପତ୍ର ଦେବା ପାଇଁ। 7 ବର୍ଷ ହେଲାଣି କ୍ଷତି ସହୁଛନ୍ତି, ଆଉ କ୍ଷତି ସହିବା ପାଇଁ ସାମର୍ଥ୍ୟ ନଥିଲା ବେଳେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି। ଦେଖିବାର ବାକି ବର୍ତ୍ତମାନ ତାଙ୍କ ଉପରେ କ'ଣ। ଆଜ୍ଞା, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଘେରି ବନ୍ଦ କରୁ, ଲୁଣା ପାଣି ବନ୍ଦ କରୁ।
ତାଙ୍କ ନାଁ କ'ଣ?
କୃଷ୍ଣ ଗୋପାଳ ସେଠୀ।
ସେ କ'ଣ କରନ୍ତି?
ସେ ଡକ୍ଟର ଜଣେ।
ଡାକ୍ତରଖାନାରେ କ'ଣ କରନ୍ତି ଡାକ୍ତର?
ସେ ନିଜେ ମେଡ଼ିସିନ ଦିଅନ୍ତି, ହୋମିଓପାଥି ଡାକ୍ତର।
କ'ଣ କରନ୍ତି ସେ?
ସେ ବ୍ୟକ୍ତିଗତ ହୋମିଓପାଥି ଚିକିତ୍ସା କରନ୍ତି।
ହୋମିଓପାଥି?
ହଁ।
ଆପଣ ସେ ଲୋକାଲରେ ଡାକ୍ତର ବୋଧେ?
ହଁ, ଲୋକାଲ ଡାକ୍ତର, ଲୋକାଲ। ସେ ଗୋଟିଏ ଡାକ୍ତର ହେଇକି, ଏତେ ପାଠ ପଢ଼ିବା ଲୋକ ହେଇକି ଏତେ ପରିବେଶ ଦୂଷିତ କରୁଛି। ଏତେ ଲୋକ ପାଠ ନ ପଢ଼ିକି ସେ କ'ଣ ଡାକ୍ତର କରୁଛି? ପାଠ ନିଶ୍ଚୟ ସେ ପାଠ ପଢ଼ିବା ଲୋକ, ସେ ପାଠ ପଢ଼ିକି ସେ ସମାଜକୁ ଭଲ ଶିକ୍ଷା ଦେବ।
ବୁଝିଲା ସୁଝିଲା ଲୋକ ତ ସିଏ, ବୁଝିଲା ସୁଝିଲା ଲୋକ ହେଇକି ସେ ଯଦି ଆମର ଏଇଭଳିଆ କ୍ଷତି କରିବ, ଆମେ ସବୁବେଳେ ଏମିତି ଦୁର୍ଗନ୍ଧ ପଚା ଗନ୍ଧରେ ରହିଥିବୁ ନା କ'ଣ?
ଡାକ୍ତରଖାନା ଅଛି?
ଡାକ୍ତରଖାନା ତାଳଚୁଆରେ ଅଛି, କିନ୍ତୁ ଆମ ଘର ପାଖରେ ତ ନାହିଁ।
ସେ ଯୋଉ ତାଙ୍କର ଡାକ୍ତରଖାନା ଅଛି?
ନା, ତାଙ୍କର ଚେମ୍ବର ଅଛି, ସିଏ ତ ହଁ, ଦେଖନ୍ତି, ସେମିତି ଦେଖନ୍ତି।
ଚେମ୍ବରରେ ଦେଖନ୍ତି। ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କି ଘେରି ସେଠି ବନ୍ଦ ହଉ। ବହୁତ ଅନୁରୋଧ ଏଇଆ ରଖିବି ଯେ ଆମକୁ ଏଇଟା ଇଏ କରିଦିଅନ୍ତୁ ଯେ ଚିଙ୍ଗୁଡ଼ି ଘେରିଟା ବନ୍ଦ କରିଦିଅନ୍ତୁ, ଆମେ ସବୁ ସୁରୁଖୁରୁରେ ଚଳିପାରିବୁ।
ସରକାରକୁ କ'ଣ ଅନୁରୋଧ କରିବେ? ସୁରୁଖୁରୁରେ ଚଳିବେ। ସରକାରଙ୍କୁ ଅନୁରୋଧ କରିବା ସହିତ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛନ୍ତି ଏବଂ ଦାବିପତ୍ର ଦେଉଛନ୍ତି, ଏହାକୁ ତୁରନ୍ତ ବନ୍ଦ କରାଯାଉ, ନହେଲେ ବର୍ତ୍ତମାନ ତାଙ୍କର ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଦେଖିବାର ବାକି ଏହା ଉପରେ ଜିଲ୍ଲାପାଳ ମହୋଦୟ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ନୂତନ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।